ଲେଖା କରିବି। ଆଉ ହେଉଛି ଭାନୁରୁ ଚାଖି ଖୁଣ୍ଟିଆ। ଟିକେ ସଫାସଫି କରିଦେଲେ ଟିକେ ଭଲ ଆସିବ। ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର ଆଉ ଏକାଦଶୀ, ତେଣୁ ଆଜି ଆମେ ଏବେ ଖାଉଛେ ବିନା ପିଆଜ ରସୁଣରେ ବନାଯାଇଥିବା ଘରେ ପରଟା, ସନ୍ତୁଳା ଆଉ ସୁଜି କ୍ଷୀରି। ତେଣୁ ଆଜିର ବ୍ଲଗ୍ର ସ୍ପେଶାଲ ହେଉଛି କି ମୋର ଗୋଟେ ବର୍ଷର ଡ୍ରିମ୍ ପ୍ରୋଜେକ୍ଟ, ସେଇଟାକୁ ମୁଁ ଏକ୍ଜିକ୍ୟୁଟ୍ କରିବାକୁ ଯାଉଛି। ସବୁ ଜିନିଷ ରେଡ଼ି ହେଇଯାଇଛି। ସମ୍ପୂର୍ଣ୍ଣ ବ୍ଲଗ୍ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତା ସହିତ ଇନଷ୍ଟାଗ୍ରାମରେ ଦୁଇଟି ଚ୍ୟାନେଲ୍ ଅଛି, ଭାନୁ ଫୋକ୍ ଫିଟ୍, ଭାନୁ କ୍ରସଫିଟ୍, ତାହାକୁ ମଧ୍ୟ ଫଲୋ କରନ୍ତୁ। ଆମେ ଆସିଥିଲୁ ଗୋଟେ ନୂଆ ଜୋଡ଼ କିଣିବା ପାଇଁ, ଆଉ ଏତେ ଗୁଡ଼ିଏ ସବୁ ଜୋଡ଼ ଦେଖିଲା ପରେ ଏଇ ଜୋଡ଼ଟିକୁ, ରଣପୁରୀ ଷ୍ଟାଇଲ୍ ଜୋଡ଼ଟିକୁ ଆମେ ଫାଇନାଲ୍ କଲୁ। ଆମେ ଏବେ ଅଛୁ ମାର୍କଣ୍ଡେଶ୍ୱର ସାହିର ଲକ୍ଷ୍ମୀ ଚିତ୍ରାଳୟରେ, ଆମର ମହାବୀର ସାହୁ ଜେଜେଙ୍କର ଚିତ୍ରାଳୟ ଏଇଠି ଲଗୁଛି। ଆଉ ଛୋଟ କରିଦେବ। ଗୁଡ଼େଇ ଦେଉଛି ଆଜ୍ଞା, ଗୁଡ଼େଇ ଦେଉଛି। ନା, ଗୋଟେ ସେକେଣ୍ଡ କରନ୍ତୁ, ଗୁଡ଼େଇ ଦେଉଛି।
ନାଇଁ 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 ନାଇଁ।
ଏମିତିଆ କରିବି?
ହଁ।
ନା, ଲାଇଟ୍ ଦେଖାଯାଉ।
ହଁ, ଟିକେ ଦେଖାଯାଉ।
ରକ୍ଷ୍ଟର ମାନେ ମୁଁ ବୁଝିପାରୁନି ତୁ କ'ଣ କହୁଛୁ। ଆଚ୍ଛା, ତୁ କହୁଛୁ କି ତାକୁ ରଘୁରାଜପୁରରେ ପେଣ୍ଟିଂ କରି। ହଁ, ଆଚ୍ଛା, ତୁ କହୁ ନା ତୁ। ଧୀରେ ଧୀରେ ଆମେ ଚାଖି ଖୁଣ୍ଟିଆଙ୍କ ରୂପକୁ ପରିବର୍ତ୍ତିତ ହେଉଛେ, ଭାନୁରୁ ଚାଖି ଖୁଣ୍ଟିଆ। ଆଉ ଟିକେ ଇଏ ଦେଇକି ନିଶଟାକୁ ଠିଆ କରିବାର ଅଛି।
ଆଚ୍ଛା, ତ ନେକ୍ସଟ ରାଉଣ୍ଡରେ ନେଇଯାଅ।
ଆଉ ଟାଇଟ୍ କରିବା।
ନା, ଆଉ ଟାଇଟ୍ କରନ୍ତୁ।
ବୁଲେଇ ହବନି। କଟା କାଗଜ ଦେଇ ଦେଇଥାନ୍ତ ନା ଦୁଇ ପଟେ, ଦୁଇ ପଟେ ତାର କଟା କାଗଜ ଦେଇ ଦେଇଥିଲେ ସେଇ ଇଏରେ ରଖିଥାନ୍ତା।
ଏଇଟା ଟିକେ ଅଡ୍ ଲାଗୁଛି। ଏଇ ଯେଉଁ ଆପଣ
ସେଟା ଆଉ ଅରିଜିନାଲ ସାଙ୍ଗରେ ସେଇଟା କ'ଣ ସମାନ କରିହେବ? ଅରିଜିନାଲଟାକୁ।
ଏଇଟା ଏଇଠି ଅଣ୍ଟାରେ ଥାଉ। ଗୋଟେ ରାଉଣ୍ଡଟେ ମାରିକି ଯିବା ହରଚଣ୍ଡୀ ସାହି।
ଚାଲନ୍ତୁ, ସବୁ କରିବା, ମନେ ରଖିଥାନ୍ତୁ ଟାଇମ୍ଟା। ମୁଁ କହିଲି ସବୁ କରିବା, କିନ୍ତୁ ମନେ ରଖିଥାନ୍ତୁ ଟାଇମ୍ଟା। ସର୍ଟଟା ଯେମିତି ଆସିବା ଦରକାର। ତାପରେ ରିଆକ୍ସନ୍ ରାତି ପର୍ଯ୍ୟନ୍ତ କଲେ ବି କିଛି ନାହିଁ। ନେଉଛି ଅବଶ୍ୟ ରେକର୍ଡ଼, ଏଇପଟ ସାଇଡ଼ରୁ ନେଇଛି ଆଉ କାନ କୁଣ୍ଡଳ ଆସିଛି ଆଉ ସାମ୍ନା ବାଲା ଆଉ।
ଆମେ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁରା ଚାଖି ଖୁଣ୍ଟିଆଙ୍କ ଲୁକ୍କୁ ଆସିଯାଇଛୁ। ଆଉ ଯେଉଁ ଲୋକମାନେ ନିଜେ ଓଡ଼ିଆ ହୋଇ ମଧ୍ୟ ଚାଖି ଖୁଣ୍ଟିଆଙ୍କୁ ଜାଣିନାହାନ୍ତି, କୌଣସି ଏକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜାଣିନାହାନ୍ତି, ଆପଣ ଯଦି ଦେଖିବେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ସମସ୍ତେ ଜାଣିଥିବେ। ଝିଅ, ଫୋନ୍ ବନ୍ଦ କର। ବର୍ତ୍ତମାନ ଆମେ ଟିକେ ପମ୍ପ କରୁଛେ ଆମ ବଡ଼ିକୁ, ଆଉ ପମ୍ପ କଲେ ମସଲଟା ଟିକେ ଭଲ ଦେଖାବ। ମୂର୍ତ୍ତିଟାକୁ ଟିକେ ଦେଖେଇ ଦିଅ, ମୂର୍ତ୍ତିଟାକୁ ଦେଖାଅ କେତେ ମିଶିଛି। ରେଟିଂ ଦିଅ ଭାଇ ଓ ଭଉଣୀମାନେ, ରେଟିଂ ଦିଅ କେତେ ଦିଶୁଛି।
ଆମେ ଟିକେ ତାଙ୍କର ପ୍ରତିମୂର୍ତ୍ତିକୁ ଟିକେ ସଫାସଫି କରିଦେଲେ ଟିକେ ଭଲ ଆସିବ। ଆମେ ବର୍ତ୍ତମାନ ଏବେ ଅଛୁ ଚାଖି ଖୁଣ୍ଟିଆ ଲୁକ୍ରେ, ଆଉ ଆମ ସହିତ ଅଛନ୍ତି ଚିନ୍ମୟ ଭାଇ, ଆମର complete film director, film maker, ଆଉ ଆମକୁ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରୁଛନ୍ତି। ଆମେ ଆଉ ବର୍ତ୍ତମାନ ଦୁଇ ଜଣ ହିଁ ଆମେ ଚାଖି ଖୁଣ୍ଟିଆଙ୍କ ମୂର୍ତ୍ତି ପାଖକୁ ଆସି ତ ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ ନେଇଥିଲୁ, ସବୁ ପ୍ରକାର ଭିଡ଼ିଓ ନେଲୁ। ଆଉ ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଚାଖି ଖୁଣ୍ଟିଆଙ୍କୁ ଶୋ କେସ୍ କରିବା, ଚାଖି ଖୁଣ୍ଟିଆଙ୍କ ଷ୍ଟୋରି ଟେଲିଂ କରିବା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ମୁଁ ଚିନ୍ମୟଙ୍କୁ କହିଥିଲି ବର୍ଷେ ତଳୁ କି ଚିନ୍ମୟ, ଏମିତି ଚାଖି ଖୁଣ୍ଟିଆଙ୍କ ଉପରେ ଗୋଟେ ଷ୍ଟୋରି କରିବା, ଆଉ ଯେଉଁଟାକି ମୁଁ ଆଜି 50% ସଫଳ ହେଲା। ଆଉ ଆହୁରି ବହୁତ କିଛି ଆମକୁ ସୁଟ୍ କରିବାର ଅଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ବ୍ଲଗ୍ ଆଜ୍ ଏ ଚାଖି ଖୁଣ୍ଟିଆ। ଆଉ ଚାଖି ଖୁଣ୍ଟିଆ କିଏ ଆଉ ମୁଁ କ'ଣ ପାଇଁ ଏମିତି ଚାଖି ଖୁଣ୍ଟିଆ ଭେଷ ହେଲି, ଏଇଟା ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ଆପଣଙ୍କୁ ରହିବାକୁ ପଡ଼ିବ। ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ବହୁତ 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 ପରିଶ୍ରମ କରିଛି ଜଗନ୍ନାଥ ସଂସ୍କୃତି ପାଇଁ। ଜଗନ୍ନାଥ ସଂସ୍କୃତିର ମହାପୁରୁଷମାନେ ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ସେମାନଙ୍କ ପାଇଁ ମୁଁ ସବୁବେଳେ ନିଜର କଳାକୁ ନ୍ୟୋଛାବର କରିଛି। ତେଣୁ ଦୟାକରି ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ବର୍ତ୍ତମାନ ଆମର ଆଜିର ଦିନଟି କମ୍ପ୍ଲିଟ୍ ହେଲା, ସୁଟ୍ କମ୍ପ୍ଲିଟ୍ ହେଲା। ଆଉ ମୋର ଏଇ ଯେଉଁ ଚୁଟିଟି ଯେଉଁ ବାନ୍ଧିଛି, ତାହାକୁ ବର୍ତ୍ତମାନ ଏବେ ଖୋଲିବି। ଆଉ ଆମ ଗୋଡ଼ରେ ଥିଲା ବଳା ଦେଖନ୍ତୁ, ଆଉ ଏଇଟା ଥିଲା ତୁଳସୀ ମାଳି। ତାପରେ ଏ ଦେଖନ୍ତୁ ଚାଖି ଖୁଣ୍ଟିଆଙ୍କ ଫଟୋ। ତାପରେ ଆମର ଥିଲା ବାହୁଟି, ଆଉ ଏଇଟା ହେଉଛି କୁଣ୍ଡଳ, ଆଉ ଏ ହେଉଛନ୍ତି ସ୍ୱୟଂ ଚାଖି ଖୁଣ୍ଟିଆ ଆଉ ତାଙ୍କର ଢାଲ। ଏବେ ଆଜିର ସୁଟ୍ ସାରି ଆମେ ଟିକେ ରେଷ୍ଟ ନେବା। ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ, ଚାଖି ଖୁଣ୍ଟିଆଙ୍କ ରିଲେଟେଡ଼୍ ହେଇପାରେ କିମ୍ବା ରଥଯାତ୍ରା ରିଲେଟେଡ଼୍ ମଧ୍ୟ ହେଇପାରେ। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ।